ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଉମରକୋଟ ପଞ୍ଚାୟତ ସମିତି ପକ୍ଷରୁ ସ୍ୱଚ୍ଛତା ଅଭିଯାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ପକ୍ଷରୁ ଆଜିଠାରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉମରକୋଟ ପଞ୍ଚାୟତ ସମିତି ଅଧୀନସ୍ଥ 27ଟି ଗ୍ରାମ ପଞ୍ଚାୟତ ସ୍ତରରେ ଆରମ୍ଭ ହୋଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତରଣୀ ସୁନାଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲାଇବାନ ଭକ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ସ୍ୱଚ୍ଛତା ଅଭିଯାନ ଅଞ୍ଜଳା ନୂତ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମେ ଗ୍ରାମ ପଞ୍ଚାୟତ ପରିସର, ପରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏବଂ ଅଙ୍ଗନବାଡ଼ି କେନ୍ଦ୍ରଠାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଏକ ପଞ୍ଚାୟତ ସ୍ତରୀୟ ସଫେଇ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତବାସୀ ସାମିଲ ହୋଇ ଗ୍ରାମାଞ୍ଚଳ ସ୍ତରରେ ସୁସ୍ଥ ରହିବାକୁ ହେଲେ କିପରି ପରିବେଶ ସୁରକ୍ଷା ସହ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ହୁଏ ତାଲିମ ଓ ସଚେତନତା ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜ କଲ୍ୟାଣ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ ଶତପଥୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କବିତା ପଟ୍ଟନାୟକ, ନିର୍ବାହୀ ଅଧିକାରୀ ଶ୍ରୀ ଜେଠୁରାମ ମାଝୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ୱଚ୍ଛତା କ୍ଷେତ୍ରରେ ପ୍ରଥମେ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିବା ଗ୍ରାମ ପଞ୍ଚାୟତକୁ ଯଥାକ୍ରମେ ଅର୍ଥ ପୁରସ୍କାରରେ ପୁରସ୍କୃତ କରାଯିବ ବୋଲି ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁନା ଘୋଷଣା କରିଛନ୍ତି। ଏହି ଅଭିଯାନ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୁଚିଣ୍ଡାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଗତକାଲି କୁଚିଣ୍ଡାରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମ୍ବଲପୁର ଏମ୍ପି ଶ୍ରୀ ନଗେନ୍ଦ୍ର ପ୍ରଧାନ, ଡିଆରଡିଏ ଅଧ୍ୟକ୍ଷ ବିଜୟ ମହାନ୍ତି, କୁଚିଣ୍ଡା NAC chairman Shrimati Rebati Burla, ex MLA Majhi, ex MLA Rajendra Chaitra, ex chairman Akhil Pratap Singh, NAC EO Jitendra Mohapatra ଯୋଗ ଦେଇଥିଲେ। କୁଚିଣ୍ଡାରୁ ଦିଲୀପ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାଠାରେ 62ତମ ବୀମା ସପ୍ତାହର ଶୁଭାରମ୍ଭ। ଝାରସୁଗୁଡ଼ା ଏଲ୍ଆଇସି କାର୍ଯ୍ୟାଳୟଠାରେ 62ତମ ବୀମା ସପ୍ତାହ ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ପ୍ରଫେସର ଲଳିତ ମୋହନ ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଭାରତୀୟ ଜୀବନ ବୀମାର ଲକ୍ଷ୍ୟ, କାର୍ଯ୍ୟଶୈଳୀ ଓ କର୍ତ୍ତବ୍ୟବୋଧ ଉପରେ ଆଲୋକପାତ କରିଥିଲେ। ଏଲ୍ଆଇସିର ବରିଷ୍ଠ ଶାଖା ପ୍ରବନ୍ଧକ ବୃନ୍ଦାବନ ରାଉତ ଏ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରି 62 ବର୍ଷ ତଳେ ମାତ୍ର 5 କୋଟି ଟଙ୍କା ମୂଲ୍ୟ ଧନରେ ପ୍ରତିଷ୍ଠିତ ହୋଇଥିବା ରାଷ୍ଟ୍ରାୟତ୍ତ ସଂସ୍ଥା ଭାରତୀୟ ଜୀବନ ବୀମା ନିଗମ ଆଜି ଭାରତର ଏକ ପ୍ରମୁଖ ଅର୍ଥନୈତିକ ସଂସ୍ଥା ଭାବରେ ଦଣ୍ଡାୟମାନ ହୋଇ ଦେଶ ଓ ଦେଶ ପାଇଁ କାର୍ଯ୍ୟ କରିଚାଲିଛି ବୋଲି ମତବ୍ୟକ୍ତ କରିଥିଲେ। କର୍ମଚାରୀ ସଂଘର ସାଂଗଠନିକ ସମ୍ପାଦକ ରତ୍ନାକର ପ୍ରଧାନ, ଅଭିକର୍ତ୍ତା ସଂଘର ସଭାପତି ତପନ ମିଶ୍ର, ଉନ୍ନୟନ ସଂଘର ସଂଯୋଜକ ବିଶ୍ୱଜିତ ସ୍ୱାଇଁ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ଅରୁଣ ଚୈନୀ ସଂଯୋଜନା କରିଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବରରେ ସମୟ ହେଇଛି ଗୋଟେ ବ୍ରେକ୍ ନେବାର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ମୁଖିଗୁଡ଼ାଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉତ୍ସବ ପାଳିତ। ମୁଖିଗୁଡ଼ା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉତ୍ସବ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖିଗୁଡ଼ା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର ମୁଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ବେଣୁଧର ମୁଣ୍ଡା ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ହୀରାପୁର ଉନ୍ନତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଜନୀକାନ୍ତ ଠାକୁର, ସମୟର ମୁଖିଗୁଡ଼ା ପ୍ରତିନିଧି ଅଶରଫ ଅଲି, ସାମ୍ବାଦିକ ଅମଜାଦ ଖାଁ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। କବି ଗଙ୍ଗାଧରଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଯଥାବିଧି ପୂଜାର୍ଚ୍ଚନା କରାଯିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱର୍ଗତ କବିଙ୍କ ସ୍ମୃତିଚାରଣ ଗାନ କରିଥିଲେ। ଗଙ୍ଗାଧର ମେହେରଙ୍କ ଜୀବନୀ ଏବଂ ତାଙ୍କ ଆଦର୍ଶ ଉପରେ ମୁଖ୍ୟ ବକ୍ତାମାନେ ତେଜସ୍ୱିନୀ ବକ୍ତୃତା ସମସ୍ତଙ୍କ ଆତ୍ମବିଭୋର କରିପାରିଥିଲା। ଏହି ଜୟନ୍ତୀ ସମାରୋହ ଅବସରରେ ଦୈନିକ ସମ୍ବାଦପତ୍ର ସମୟର ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରବନ୍ଧ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସମୟର ଜୟପାଟଣା ବ୍ଲକ ପ୍ରତିନିଧି ପ୍ରାଣରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିରେ ଅନିଲ ଖମାରୀ ହୀରାପୁର ହାଇସ୍କୁଲର ପ୍ରଥମ ପୁରସ୍କାର, ସୌମ୍ୟରଞ୍ଜନ ବେହେରା ମୁଖିଗୁଡ଼ା ହାଇସ୍କୁଲର ଦ୍ୱିତୀୟ ପୁରସ୍କାର, ଜବନ ଦୁର୍ଗା ହୀରାପୁର ହାଇସ୍କୁଲର ତୃତୀୟ ପୁରସ୍କାର ଏବଂ ସାନ୍ତ୍ୱନାମୂଳକ ପୁରସ୍କାର ଭାବେ ଲବ ଜେନା, ଲକ୍ଷ୍ମୀ ନାଗ, ସୁମିତ୍ରା ମାଝୀ ମୁଖିଗୁଡ଼ା ହାଇସ୍କୁଲ, ଭଗବାନ ବାଣୁଆ ଧନସୁଲି ଆଶ୍ରମ ବିଦ୍ୟାଳୟ ପ୍ରମୁଖ ଓଡ଼ିଆ ସାହିତ୍ୟ ପତ୍ରିକା ବନ୍ଧୁ ରାଜ୍ୟସ୍ତରୀୟ ଗ୍ରାମାଞ୍ଚଳ ମେଧା ଅନ୍ୱେଷଣ ପ୍ରବନ୍ଧ ପ୍ରତିଯୋଗିତାରେ ପୁରସ୍କୃତ ହୋଇଛନ୍ତି। ବନ୍ଧୁ ପତ୍ରିକାର କେନ୍ଦ୍ର ପ୍ରମୁଖ ଶିକ୍ଷକ କାମିନୀକାନ୍ତ ପାଣିଗ୍ରାହୀଙ୍କ ଆବାହକରେ ଏବଂ ସକ୍ରିୟ ସହଯୋଗରେ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିଥିବା ବେଳେ ମଞ୍ଚ ପରିଚାଳନା ମଧ୍ୟ କରିଥିଲେ। ମୁଖିଗୁଡ଼ାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତେଲ ନଦୀ କୂଳରେ ବନ୍ୟାରେ ଫସଲ କ୍ଷୟକ୍ଷତିର ଆର୍ଥିକ ସହାୟତା ନିମନ୍ତେ ଗଣ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଗୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତରେ ଗୁର୍ଜିମୁଣ୍ଡା ଗ୍ରାମର ନିକଟସ୍ଥ ତେଲ ନଦୀ କୂଳରେ ଆଡ଼ିବନ୍ଧ ନିର୍ମାଣ ଓ ବନ୍ୟାରେ କ୍ଷୟକ୍ଷତିର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବିଜୁ ଯୁବ ଜିଲ୍ଲା ସମ୍ପାଦକ ଦୟାନିଧି ସୁନାନୀଙ୍କ ନେତୃତ୍ୱରେ ତେଲ ନଦୀ କୂଳରେ ଗ୍ରାମର ଚାଷୀମାନଙ୍କ ମିଳିତ ଉଦ୍ୟମରେ ଗତକାଲି ଗଣ ଆନ୍ଦୋଳନ କରାଯାଇଥିଲା। ଏହି ଗୁର୍ଜିମୁଣ୍ଡା ଗ୍ରାମର ଗତ 1977 ମସିହା ବନ୍ୟାରେ ଗୁର୍ଜିମୁଣ୍ଡା, ଛେନାଗାଁ, ପର୍ଥଲା, ବାହାଦୁରପଦର ଓ ଗୌଡ଼ଦୁଲା ଗ୍ରାମର ପ୍ରାୟ 500 ଏକର ଜମିରେ ଧାନ ଚାଷ ନଷ୍ଟ ହୋଇ ବାଲିଚର ହୋଇଥିଲା। ଗତ ଅଗଷ୍ଟ 2018 ମସିହାରେ ଦୀର୍ଘ 3 ଦିନ ବ୍ୟାପୀ ବର୍ଷା ହେବା ଫଳରେ 100 ଏକର ଜମିରେ ରୁଆ ହୋଇଥିବା ଧାନ ନଷ୍ଟ ହେବା ସହିତ ବାଲିଚର ମଧ୍ୟ ହୋଇଯାଇଛି। ଗୁର୍ଜିମୁଣ୍ଡା ଗ୍ରାମର 2 କିଲୋମିଟର ଦୂରରେ ପ୍ରବାହୀ ହେଉଥିବା ତେଲ ନଦୀର ତିନୋଟି ସ୍ରୋତରେ ପାଣି ନିଷ୍କାସନ ହେଉଛି। ପୁଣି ଗୁର୍ଜିମୁଣ୍ଡା ଗ୍ରାମର ଗଁନାଲା ସୃଷ୍ଟି ହେଉଥିବାରୁ ତେଲ ନଦୀର ପାଣିରେ 100 ଏକର ଜମିକୁ ପାଣି ପଶିଯାଇ ଧାନ ନଷ୍ଟ ହେବା ସହିତ ବାଲିଚର ହୋଇଛି। ଗୁର୍ଜିମୁଣ୍ଡା ଗ୍ରାମର ମଶାଣୀଘାଟଠାରୁ ଛେନାଗାଁ ଗ୍ରାମର ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଯାଏଁ ତେଲ ନଦୀ କୂଳରେ ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଗତ ଅଗଷ୍ଟ ମାସ 17 ତାରିଖରେ ଜିଲ୍ଲାପାଳ ଓ 19 ତାରିଖରେ କେସିଙ୍ଗା ତହସିଲଦାରଙ୍କ ନିକଟରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଜି ଯାଏଁ କୌଣସି ଫସଲ କ୍ଷୟକ୍ଷତିର ଆକଳନ କରାଯାଇନଥିବାରୁ ଗ୍ରାମର ପୁରୁଷ ଓ ମହିଳା ଚାଷୀମାନେ ରବୀନ୍ଦ୍ର ରଣା, ଫକୀର ରଣା, ତୀର୍ଥ ରଣା, ସେନାପତି ରଣା, ଭଗତ ରଣା, କମଲ ରଣା, ନନ୍ଦକିଶୋର ରଣା ପ୍ରମୁଖ ଚାଷୀଙ୍କ ବ୍ୟାପକ ଧାନ ଚାଷ କ୍ଷୟକ୍ଷତି ହୋଇଛି। ଏନେଇ କେସିଙ୍ଗା ତହସିଲଦାର ପଣ୍ଡାରାମ ଖମାରୀଙ୍କୁ ପଚାରିବାରୁ କେସିଙ୍ଗା ବ୍ଲକର 102ଟି ଗ୍ରାମକୁ ସର୍ଭେ କରିବାରେ ବିଳମ୍ବ ହେଉଛି ବୋଲି ସର୍ଭେ ନିଶ୍ଚୟ କରାଯିବ ବୋଲି ପ୍ରକାଶ କରିଥିଲେ।
ବାଡ଼ି ସବୁ ଜିପଟା ଖରାପ ହେଇଯାଉଛି। ଟିକେ ପାଣି ଆଇଲେ ତ ପୁରା ଦେଶୀ ନାଇଁ, ଗାଁ ଦେଶୀ ନାଇଁ। ଟିକେ ପାଣି ଆଇଲେ ଗାଁ ପୁରା ଡୁବି ଯାଉଛି।
କେସିଙ୍ଗାର କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜଠାରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମୟୂରଭଞ୍ଜରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହେଲା ସରକାରୀ ପ୍ରକ୍ରିୟା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ଭୋଟର ତାଲିକା। ଆଜିଠାରୁ ଭୋଟରମାନେ ଭୋଟ ତାଲିକାରେ ନିଜ ନାମ ପଞ୍ଜୀକରଣ, ନାମ ଓ ଠିକଣା ସଂଶୋଧନ ତଥା ଭୋଟର ତାଲିକା କିମ୍ବା ଭୋଟ ପରିଚୟ ପତ୍ରରେ ରହିଥିବା ସମସ୍ତ ପ୍ରକାର ସଂଶୋଧନ କରାଇପାରିବେ। ଏଥିପାଇଁ ପ୍ରତି ବୁଥରେ କର୍ମଚାରୀମାନେ ଉପସ୍ଥିତ ରହି ଭୋଟରମାନଙ୍କୁ ସାହାଯ୍ୟ କରିବେ। ମୟୂରଭଞ୍ଜ ଜିଲ୍ଲାରେ ଗତ ନିର୍ବାଚନ ସମୟରେ 2216ଟି ବୁଥ୍ ହୋଇଥିବା ବେଳେ ଚଳିତ ବର୍ଷ ଏହା 2364କୁ ବୃଦ୍ଧି କରାଯାଇଛି। ଚଳିତ ବର୍ଷଠାରୁ ସାରା ଭାରତରେ ପ୍ରଥମ ଥର ପାଇଁ ଇଭିଏମ୍ ମେସିନ୍ ବଦଳରେ ଭିଭିପାଟ୍ ମେସିନ୍ ବ୍ୟବହୃତ ହେବ, ଯାହା ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛଳ ହେବାରେ ସହାୟକ ହେବ। ସେହିପରି ଭିନ୍ନକ୍ଷମ ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ ହେବ। ତେଣୁ ସମସ୍ତ ଭୋଟରମାନେ ନିଜ ନିଜ ବୁଥକୁ ଯାଇ ଭୋଟର ତାଲିକାରେ ଥିବା ସମସ୍ତ ପ୍ରକାର ତ୍ରୁଟିକୁ ଯାଞ୍ଚ କରିବା ସହିତ ସଂଶୋଧନ କରିପାରିବେ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଆଜି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ଯେଉଁ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ଅଛି, ତାକୁ ପବ୍ଲିଶ କରିଛୁ ମୟୂରଭଞ୍ଜ ଜିଲ୍ଲାରେ। ଲୋକଙ୍କ ତରଫରୁ ଆପ୍ଲିକେସନ ଇନଭାଇଟ୍ କରାଯାଇଥିଲା, ତାଙ୍କ ନାଁ ଯୋଡ଼ିବା ପାଇଁ, ଡିଲିଟ୍ କରିବା ପାଇଁ, କିଛି କରେକ୍ସନ କରିବା ପାଇଁ। ସମସ୍ତେ ଆମକୁ ଆପ୍ଲିକେସନ ଦେଇଛନ୍ତି ଆଉ ତାର ବେସିସ୍ରେ ଇନକ୍ୱାରି କରିକି ଯେଉଁ ଗଲା ବର୍ଷର ଭୋଟର ତାଲିକା ଥିଲା, ସେଥିରେ ଆମେ ନେସେସରି କରେକ୍ସନ କରିଛୁ। ଆଉ କରେକ୍ସନ କଲା ପରେ ଯେଉଁ ଡ୍ରାଫ୍ଟ ଭୋଟର ତାଲିକା ଅଛି, ତାକୁ ଆମେ ଆଜି ସାରା ଜିଲ୍ଲାରେ ପବ୍ଲିଶ କରିଛୁ। ସବୁ ବୁଥରେ ଲିଷ୍ଟକୁ ଲଗା ହେଇଛି ଆଉ ସବୁ ବୁଥ ଲେଭେଲ ଅଫିସର୍ସ ବିଏଲଓଙ୍କ ପାଖରେ ବି ବୁଥ ରଖା ଲିଷ୍ଟ ରଖାହେଇଛି। ଆଉ ମୋର ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ ଅଛି, ସେମାନେ ନିଜ ନିଜ ବୁଥକୁ ଯାଇକରି ସେ ଲିଷ୍ଟକୁ ଥରେ ନିଶ୍ଚୟ ଦେଖିବେ ଆଉ ନିଜ ନିଜ ନାଁ ଆଉ ତାଙ୍କର ଯେଉଁ ବି ଡିଟେଲ ଅଛି ତାକୁ ଚେକ୍ କରିବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅସ୍ତରଙ୍ଗଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା।
ଅସ୍ତରଙ୍ଗଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପାଣିରେ ବୁଡ଼ି ଅସ୍ତରଙ୍ଗ ସିଦ୍ଧିପୀର ଗ୍ରାମର ଗଣନାଥ ପ୍ରଧାନଙ୍କର ମୃତ୍ୟୁ ହୋଇଯାଇଛି। ଫଳରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏନେଇ ଅସ୍ତରଙ୍ଗ ପୁଲିସ ତଦନ୍ତ ଜାରି ରଖିଛି।
କ୍ଷୀର ନେଇକି ଯାଇଥିଲେ, କ୍ଷୀର ଦେଇକିରି ଆସିକି ଚୋକଡ଼ ଆଣିକିରି ଆସିଲେ ଘରକୁ। ଚୋକଡ଼ ଥୋଇକିରି ଖାଇକିରି ଗଲେ ଘାସ କାଟିବା ପାଇଁ। ଘାସ କାଟିବାକୁ ଯେତେ ଯାଇଛନ୍ତି, ଲେଟ୍ ହେବାରୁ ନ ଆସିବାରୁ ଘରକୁ ଯେତେବେଳେ ଆମେ ଯାଇକି ଖୋଜାଖୋଜି କଲୁ, ଦେଖିଲା ବେଳକୁ ଯାଇ ସେ ପୋଖରୀରେ ପଡ଼ିଛନ୍ତି।
ଘଟଣା କ'ଣ, ସକାଳେ ସେ ଯାଇଥିଲେ ଘାସ କାଟିବା ପାଇଁ। ଘାସ କାଟିଲା ପରେ 2ଟା ବାଜିଲା, ନ ଫେରିଲେ। ଘର ଲୋକ ବ୍ୟସ୍ତ ହେଇକି ଦେଖିବା ପାଇଁ ଗଲେ। ତାପରେ ମେଡ଼ିକାଲ ଆଣିଲା ପରେ ଡକ୍ଟର ମୃତ ଘୋଷଣା କଲେ।
ଅସ୍ତରଙ୍ଗରୁ ପରଶୁରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।